ରାଜଧାନୀକୁ ପୁଣି ଫେରିଲା ପାଥ ଉତ୍ସବ। ଶୀତୁଆ ସକାଳରେ ପଥୋତ୍ସବର ମଜା ଉଠାଇଲେ ରାଜଧାନୀବାସୀ। ମାଷ୍ଟରକ୍ୟାଣ୍ଟିନ ଛକଠାରୁ ରାମମନ୍ଦିର ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କେବଳ ଭିଡ଼ ନୁହେଁ, ଜମିଛି ନାଚ ଗୀତର ଆସର। ଝୋଟି, ଯୋଗ, cycling, basketball, ludo, quiz competition, rangoli, magic ଶୋରେ ମସଗୁଲ ରାଜଧାନୀର ପିଲାଠୁ ବୟସ୍କ। ଆସନ୍ତା 8 ତାରିଖରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ବିଭିନ୍ନ ସିଟି ଆକ୍ଟିଭେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଏହି କାର୍ଯ୍ୟକ୍ରମରେ ବିଏମ୍ସି ମେୟର ସୁଲୋଚନା ଦାସଙ୍କ ସମେତ ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ସାମିଲ ହୋଇଥିଲେ। ଆଉ ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳାର ଉଦ୍ଘାଟନ କରାଯିବ। ବିଭିନ୍ନ ପାର୍କମାନଙ୍କରେ ମଧ୍ୟ ଭଳିକି ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପାଥ ଉତ୍ସବ ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଛି।
ଏବଂ ଆଜି ଯେଉଁ ପଥ ଉତ୍ସବ ଆରମ୍ଭ ହେଲା, ଏ ବାସ୍ତବରେ ପ୍ରବାସୀ ଭାରତୀୟମାନଙ୍କୁ ଆଖି ଆଗରେ ରଖିକି, ତାଙ୍କ ଆଗମନକୁ ଆଖି ଆଗରେ ରଖି କରାହେଇଛି। କିନ୍ତୁ ଆମ ସମସ୍ତଙ୍କର ଇଚ୍ଛା ଯେ ଭୁବନେଶ୍ୱରର ଯେଉଁଭଳି ଭାବରେ ଚିରାଚରିତ ଭାବରେ ଭୁବନେଶ୍ୱରରେ ରବିବାରର ଆବଶ୍ୟକତା ଯେଉଁଭଳିଆ ଭାବରେ ଲୋକଙ୍କ ପାଖରେ ଥାଏ, ତାକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଏକଥାକୁ ବିଚାର କରାଯିବ ଯେ ପଥ ଉତ୍ସବ ସମସ୍ତ ରବିବାର ମାନଙ୍କରେ ହଉ। ମୁଁ ଆଜି ଅନୁରୋଧ କରିଛି ବିଭାଗୀୟ ମନ୍ତ୍ରୀଙ୍କୁ।
ମୋର ନାଁ ନମ୍ରତା ମଲ୍ଲିକ। ସୋ ମୁଁ ରୋଟ୍ରାକ୍ଟ ତରଫରୁ, ବାକି ଆମର ଏଇଟା ରୋଟ୍ରାକ୍ଟ ତରଫରୁ ଗୋଟେ କ୍ୟାମ୍ପେନ୍ ଅଛି ଯିଏକି ଆମର mental health awareness. So actually ମାନେ ମୁଁ ମେଣ୍ଟାଲ ହେଲ୍ଥ ଆୱାରନେସ୍ ବିଷୟରେ କହିବି ଯେ କି ବର୍ତ୍ତମାନ ସୋସାଇଟିରେ ଯେଭଳିଆ ଚାଲିଛି, ମାନେ depression, anxiety and stress and all, so ସେସବୁରୁ ଗୋଟେ ମାନେ କ୍ୟୁର୍ ହେବା ପାଇଁ ହେଲେ it's a best platform. I mean, ଆମେମାନେ ଯେଉଁ ଆରେଞ୍ଜ କରିଛୁ, ମାନେ ଲୋକ ଏଟଲିଷ୍ଟ ତାଙ୍କର ମାନେ ଇନର୍ ଥଟ୍ସ ଗୁଡ଼ାକ, ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ଆମ ସହିତ ସେୟାର କରିପାରିବେ। That's Y କି ଆମେ ମେ ବି ତାଙ୍କୁ କିଛି କନଭିନ୍ସ କରିପାରିବୁ, ମାନେ ମେଣ୍ଟାଲ ହେଲ୍ଥ କେଉଁ ଟାଇପ୍ରେ ଗୋଟେ ପ୍ରୋବ୍ଲେମ୍ ତାଙ୍କ ଉପରେ କ୍ରିଏଟ୍ କରୁଛି। ୟା ଆକ୍ଚୁଆଲି ଆଣ୍ଡ ପଥ ଉତ୍ସବ ଏ ତ ଗୋଟେ କହିବି ଗୋଟେ ହ୍ୟୁଜ୍ ଗେଟ୍ ଟୁଗେଦର, ମାନେ ଭୁବନେଶ୍ୱର, ମାନେ ଯେଉଁଟା ଏଇଟା ଆରେଞ୍ଜ କରାଯାଏ ପ୍ରତ୍ୟେକ ବର୍ଷ ୱିଣ୍ଟର ସିଜନରେ। Yeah, that's it.
ମୁଁ ଜ୍ୟୋତ୍ସ୍ନା ରଥ, ଶୈଳଶ୍ରୀ ବିହାରରୁ ଆସିଛି।
ପଥୋତ୍ସବ ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା।
ଲାଗୁଛି?
ମାନେ କହି ହେଉନି, ମାନେ ଏତେ ଖୁସି ଲାଗୁଛି। ପଥୋତ୍ସବ ପୁଣି ଆଉ ଥରେ ଷ୍ଟାର୍ଟ ହେଇଛି, ବହୁତ ଖୁସି ଲାଗୁଛି।
କ'ଣ କ'ଣ ବୁଲିଲେ ସବୁ ଦେଖିଲେ ଆପଣ?
ଆମେ ପ୍ରଥମେ ଶାଶ୍ୱତ ଯୋଶୀଙ୍କର ଗୋଟେ ଡାନ୍ସ ଥିମ୍ ଥିଲା ରସଗୋଲା ଉପରେ, ମାନେ ସେଇଟା ବହୁତ ବଢ଼ିଆ ଲାଗିଲା। ତାପରେ ତ ବାଟରେ ସବୁ ଦେଖିକି ଆସୁ, କେଉଁଠି ପିଲାମାନେ ଖେଳୁଛନ୍ତି ତ କେଉଁଠି ପିଲାମାନେ ସ୍କେଟିଂ କରୁଛନ୍ତି, କେଉଁଠି ଡଗ୍କୁ ଧରିକି ସବୁ ଲୋକମାନେ ସବୁ ଆସିଛନ୍ତି, ପେଟ୍ ଡଗ୍ ମାନଙ୍କୁ।
କହିବା ବିଏମସିର ଗୋଟେ ଏଡ଼େ ବଡ଼ ଆୟୋଜନ ହେଇଛି ପଥୋତ୍ସବ ଲୋକମାନଙ୍କ ପାଇଁ, ଆଉ କ'ଣ କହିବେ ଲୋକ ଉତ୍ସବ ଯୋଉ ଏଇ ଉତ୍ସବ ହେଇଛି?
ବିଏମ୍ସିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ପୁଣି ଆଉ ଥରେ ପଥ ଉତ୍ସବ ଆରମ୍ଭ କରିଛନ୍ତି। ତ ଏଇଟା ଗୋଟେ ରବିବାରରେ, ମାନେ ଛୁଟି ଡେରେ ଏଇଟା ଗୋଟେ ଲୋକମାନଙ୍କ ପାଇଁ ଗୋଟେ ମାନେ ଇନ୍ସପାୟାରିଂ, ମାନେ ଯେଉଁମାନେ ସବୁ ଯାହାର ସବୁ ଆର୍ଟ କଲଚର୍ ସବୁ ଇଏ କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଇନ୍ସପାୟାର, ମାନେ ଭେରି ଗୁଡ୍ ଇନ୍ସପାଇରେସନ୍ ଆଣ୍ଡ ଏଇଟା ବିଏମ୍ସିର ବହୁତ ଭଲ ପଦକ୍ଷେପ।
ସକାଳ ଓଡ଼ିଶା ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏ ପଥ ଉତ୍ସବରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏହି ପଥ ଉତ୍ସବ ଦ୍ୱାରା ସମସ୍ତ ଲୁକାୟିତ ଟ୍ୟାଲେଣ୍ଟ, ଓଡ଼ିଶାର କଳା ସଂସ୍କୃତି ଏଠି ସମସ୍ତ ପ୍ରଦର୍ଶନ କରୁଛନ୍ତି, ଯାହାକୁ ଦେଖି ଆମେ ବହୁତ ଖୁସି ହେଉଛୁ। ଆମେ ସରକାରକୁ ଅନୁରୋଧ କରୁଛୁ, ଆଗାମୀ ଦିନମାନଙ୍କରେ ଏମିତି ପଥ ଉତ୍ସବ ଦ୍ୱାରା ଆମ କଳା ସଂସ୍କୃତିକୁ ଆମେ ଦେଖିପାରୁ, ଆମେ ବଜାଇ ରଖିପାରୁ। ଆମ ଆସନ୍ତା ଯୁବପିଢ଼ିମାନେ ଏହାକୁ ଦେଖି ବହୁତ ଉପଭୋଗ କରିପାରିବେ, ଆମ ଓଡ଼ିଶା ବିଷୟରେ ଜଣାପଡ଼ିବ।
ମୁଁ ଭୁବନେଶ୍ୱର ସ୍କାଏ ଟାୱାରରୁ ଆସିଛି, କଣ୍ଟିଲୋରୁ। ମୁଁ ଏଇଠିକି ଆସିକି ବହୁତ ମଜାମସ୍ତି କରୁଛି। ଏଇଠି ଯାହା ଖେଳ ପଡ଼ିଥିଲା ଖେଳିଲି, ଘୋଡ଼ା ନାଚ ଦେଖୁଥିଲି, ବାଉଁଶ ନାଚ ଦେଖୁଥିଲି। ଦେଖି ସାରିକି ଏବେ ଆମେ ଘରକୁ ଫେରୁଛୁ।
ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ରାଜଧାନୀ କ୍ରାଇମ୍।